ତଣ୍ଡାମୁଣ୍ଡା ଗ୍ରାମରେ ଚାଞ୍ଚଲ୍ୟ। ଜଙ୍ଗଲ ବୁଦାରେ ପଡ଼ିଛି ଦୁଇ ଅଜଣା ଶବ। ପୋଲିସର ତନାଘନା ତଦନ୍ତ ଜାରି। ଘଟଣାସ୍ଥଳରେ ସନ୍ଧାନୀ କୁକୁର ସାଇଣ୍ଟିଫିକ ଖୋଳତାଡ଼ ଆରମ୍ଭ। ଘଟଣାସ୍ଥଳରେ ଲୋକାରଣ୍ୟ ପରିବେଶ। ବଲାଙ୍ଗୀର ପୁଇନ୍ତଲା ଥାନା ଅନ୍ତର୍ଗତ ତଣ୍ଡାମୁଣ୍ଡା ଘାଟି ଜଙ୍ଗଲରେ ପଡ଼ିଛି ଦୁଇ ଅଜଣା ଯୁବକ ଯୁବତୀଙ୍କ ମୃତଦେହ। ତେବେ ସୂଚନା ଅନୁସାରେ, ଯୁବତୀଙ୍କ ମୃତଦେହ ପଡ଼ିଥିବା ବେଳେ ଯୁବକଙ୍କ ତଣ୍ଟି କଟା ହୋଇ ଅର୍ଦ୍ଧନଗ୍ନ ଅବସ୍ଥାରେ ପଡ଼ି ରହିଛି। ଅନ୍ୟପଟେ ଯୁବତୀ ମଧ୍ୟ ତାଙ୍କ ନିକଟରେ ପଡ଼ି ରହିଛନ୍ତି। ତେବେ ଏହି ଦୁଇ ଜଣଙ୍କୁ କିଏ ଓ କଣ ପାଇଁ ମାରିଛି, ଘଟଣାସ୍ଥଳରେ ଆରକ୍ଷୀ ଅଧୀକ୍ଷକ ଋଷିକେଶ ଟି ଖିଲାରୀ ତନାଘନା ତଦନ୍ତ ଜାରି ରଖିଛନ୍ତି। ଏହି ଦୁଇ ଜଣ କେଉଁ ଜାଗାର, ସମ୍ପର୍କରେ କଣ ଲାଗିବେ, ସେ ନେଇ ତଦନ୍ତକୁ କଡ଼ାକଡ଼ି ଭାବେ ଗୁରୁତ୍ୱ ଦେଇ ଖୋଳତାଡ଼ ଜାରି ରଖିଛନ୍ତି। ସେପଟେ କିଏ ଓ କାହିଁକି, କେଉଁ ପରିସ୍ଥିତିରେ ଏଭଳି କାଣ୍ଡ ଘଟାଇଛି ନା ଏମାନଙ୍କ ସହ ଅନ୍ୟ କିଛି ଘଟଣା ଘଟିଛି, ତାହା ପୋଲିସ ପ୍ରଶାସନର ପ୍ରାଥମିକ ତଦନ୍ତ ପରେ ଜଣାପଡ଼ିବ ଓ ଦୁଇ ଅଜଣା ଯୁବକ ଯୁବତୀଙ୍କ ମୃତ ଘଟଣାର ସତ୍ୟାସତ୍ୟ, ଘଟଣାର ଅସଲ ରହସ୍ୟ ଖୋଲିବ।
ସେମିତି ଆମେ କନକ୍ଲୁଜନକୁ ଇଏ କରିପାରିବାନି। ଆମର ଏ ତଣ୍ଡାମୁଣ୍ଡା ଗାଁ ଯେଉଁ ଅଛି ପୁଇନ୍ତଲା ଥାନାର, ସେଇଠି ଗୋଟେ ଦି ଲୋକଙ୍କର ଅଛି, ଅଜାନା ବ୍ୟକ୍ତି ଅଛନ୍ତି ଏବେ ଯାଏ ତ। ବଟ୍ ଆମେ ପାଇଲା ପରେ ଆମର ପୁଇନ୍ତଲା ଥାନା ଟିମ୍, SDPO ସଦର, DFSL team, dog squad ଆସିଛନ୍ତି ସ୍ପଟ୍ରେ। ଆମେ ସେଇଠି ଏବେ ଛାନବିନ ଚଲାଇଛୁ। ପ୍ରିଲିମିନାରିଲି ଝିଅ ପୁଅ ମେଜର ଲାଗୁଛନ୍ତି, ଆଡଲ୍ଟ ଏଜ୍ର। ତାଙ୍କର ଆଇଡେଣ୍ଟିଟି ଇଷ୍ଟାବ୍ଲିଶ ହେଲା ପରେ ବି ଆମର ପ୍ରୟାସ ଚାଲିଛି। ଆମର କିଛି ଟିମ୍ ଯାଇଛନ୍ତି, ଆଖପାଖ ଏରିଆରେ ପଚାରୁଛନ୍ତି, ଏଇଟା ନିୟର ବାଇ ଏରିଆର କି କେଉଁଠିର। ଆମେ ଯେଉଁ ବି ଆଙ୍ଗେଲ ବାହାରିବ, ସେ ଅନୁସାରେ ତଦନ୍ତ କରାଯିବ। ଆମର ସାଇଣ୍ଟିଫିକ୍ ଟିମ୍ ବି କିଛି କିଛି କ୍ଲୁଜ୍ ପାଇଛି, ଯାହା ଉପରେ ଆମେ ୟାଙ୍କେ ଆଇଡେଣ୍ଟିଫାଇ କରିପାରିବା। ସେଟା ହେଲା ପରେ ପୁରା ତଦନ୍ତ ହେଲେ ଆପଣଙ୍କୁ ଆମେ ଆଉ ଥରେ ଅପଡ଼େଟ୍ ଦେବୁ। ପ୍ରାଇମାରୀ ଇନକ୍ୱାରି ତ ଏବେ ଯେହେତୁ ଆମେ ପାଖାପାଖି ଲୋକ ପ୍ରାୟ ଜମା ହେଇଥିଲେ, ତ ଏଠି ଲୋକାଲ ତ ଲାଗୁନାହାନ୍ତି, ମେ ବି ଆମର କିଛି ଭିସିନିଟି ଭିତରେ ଥାଇପାରନ୍ତି। ତ ସେଇଟା ବି ଆମେ ପ୍ରୟାସ ଚଳାଉଛୁ। ଆଇଡେଣ୍ଟିଟି ଇଷ୍ଟାବ୍ଲିଶ ହେଲେ ଆମର ଇନଭେଷ୍ଟିଗେସନ୍। ଗୋଟେର ଗଳା କଟା ହେଇଛି, ଦୁସରା କା ଏବେ ଇନକ୍ୱେଷ୍ଟ ଚାଲିଛି। ତ ସେହି ଆଙ୍ଗେଲରେ ଆମେ ଦେଖୁଛୁ କିଛି ଲଭ୍ ରିଲେସନସିପ୍ କି ଅଲଗା କିଛି ଆଙ୍ଗେଲ ଅଛି କି, ସେଟା ଜଣା ପଡ଼ିଯିବ ଆପଣଙ୍କୁ ବିସ୍ତୃତରେ। ବଡି କପଡ଼ା ତ ଅଛି ଜଣକର, ଝିଅର ତ ପୁରା କପଡ଼ା ପିନ୍ଧିକି ଅଛି, ପୁଅର ବି କପଡ଼ା ଅଛି। ଏଇଟା ସ୍ପଟରେ ଅଛି। ସେଥିପାଇଁ ଆମେ ଟିକେ ଡାଉଟ୍ କରୁଛୁ। ମୁଁ କହିଲି ଯେମିତି ଆମର ସାଇଣ୍ଟିଫିକ୍ ଟିମ୍ କିଛି କିଛି କ୍ଲୁ ପାଇଛନ୍ତି, ତା ଭିତରେ ଏବେ ପୁରା ତଦନ୍ତ ଯେହେତୁ ଅଛି, ଏବେ ଅଣ୍ଡର ଇନଭେଷ୍ଟିଗେସନ୍, ଆମେ କିଛି କହିପାରିବା ନାହିଁ। ବଟ୍ ଯେତେବେଳେ ଜଣା ପଡ଼ିବ, ଆପଣଙ୍କୁ ଅପଡ଼େଟ୍ ଦିଆଯିବ।